ଗତକାଲି ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ହାଇଦ୍ରାବାଦ ଦିଲ୍ଲୀକୁ 9 ରନ୍ରେ ପରାସ୍ତ କରିଛି ଏବଂ ଏହି ବିଜୟ ସହ ହାଇଦ୍ରାବାଦ ପଏଣ୍ଟସ୍ ଟେବୁଲରେ ଅଷ୍ଟମ ସ୍ଥାନରେ ପହଞ୍ଚିଛି। ମ୍ୟାଚ୍ରେ ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ 20 ଓଭର ମଧ୍ୟରେ 6 ଗୋଟି ୱିକେଟ୍ ହରାଇ 197 ରନ୍ର ଏକ ବିଶାଳ ସ୍କୋର ବନାଇଥିଲା। ହାଇଦ୍ରାବାଦ ପାଇଁ ଓପନ କରିବାକୁ ଆସିଥିବା ମୟଙ୍କ ଅଗ୍ରୱାଲ ମାତ୍ର 5 ରନ୍ କରି ପାଭେଲିୟନ ଫେରିଥିଲେ। କିନ୍ତୁ ଅନ୍ୟପକ୍ଷରେ ଯୁବ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ଗୋଟିଏ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ଗୋଟିଏ ପଟରେ ହାଇଦ୍ରାବାଦର ଜଣଙ୍କ ପରେ ଜଣେ ଖେଳାଳି ଆଉଟ୍ ହେବାରେ ଲାଗିଥିଲେ। ହେଲେ ଅଭିଷେକ ଶର୍ମା ସେସବୁକୁ ଖାତିର ନ କରି ବିସ୍ଫୋଟକ ଅନ୍ଦାଜରେ ନିଜର ବ୍ୟାଟିଂ ଜାରି ରଖିଥିଲେ। ହାଇଦ୍ରାବାଦ ପାଇଁ ଅଗ୍ରୱାଲ 5 ରନ୍, ରାହୁଲ ତ୍ରିପାଠୀ 10 ରନ୍, ମାର୍କରମ 8 ରନ୍ ଏବଂ ହେରି ବ୍ରୁକ୍ ବିନା କୌଣସି ରନ୍ ନ କରି ଆଉଟ୍ ହୋଇଥିଲେ। କିନ୍ତୁ ପାରିର ଆରମ୍ଭ କରିବାକୁ ଆସିଥିବା ଅଭିଷେକ ଶର୍ମା ମାତ୍ର 36ଟି ବଲ୍ରେ 67 ରନ୍ର ଏକ ଶାନଦାର ପାରି ଖେଳିଥିଲେ। ଏହି ସବୁ ମଧ୍ୟରେ ଅଭିଷେକ ଶର୍ମା ଆଉଟ୍ ହେବା ସହ ହାଇଦ୍ରାବାଦ ତାର ପାଞ୍ଚଟି ୱିକେଟ୍ 109 ରନ୍ ମଧ୍ୟରେ ହରାଇଥିଲା। କିନ୍ତୁ ହେନେରୀ କ୍ଲାସେନ୍ ଏବଂ ଅବଦୁଲ ସମାଦ ମିଶି ଏହିଠାରୁ ପାରିକୁ ଆଗକୁ ବଢ଼ାଇଥିଲେ। ସମାଦ 28 ରନ୍ କରି ମିଚେଲ ମାର୍ଶଙ୍କର ଶିକାର ବନିଥିଲେ। ହେଲେ କ୍ଲାସେନ୍ ମାତ୍ର 27ଟି ବଲ୍ରେ 53 ରନ୍ର ବିସ୍ଫୋଟକ ପାରି ଖେଳି ହାଇଦ୍ରାବାଦକୁ 197 ରନ୍ ଯାଏ ପହଞ୍ଚାଇଥିଲେ। ଦିଲ୍ଲୀ ପାଇଁ ମିଚେଲ ମାର୍ଶ ଶାନଦାର ବୋଲିଂ କରି ଚାରୋଟି ୱିକେଟ୍ ଚଟକାଇଥିଲେ। କିନ୍ତୁ ବାକି ବୋଲର୍ସମାନଙ୍କର ଖରାପ ବୋଲିଂ ଯୋଗୁଁ ହାଇଦ୍ରାବାଦ ଏକ ବିଶାଳ ସ୍କୋର ବନାଇବାରେ ସଫଳ ହୋଇଥିଲା। ଦିଲ୍ଲୀ ସାମ୍ନାରେ 198 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ହେଲେ ପ୍ରଥମ ଓଭରର ଦ୍ୱିତୀୟ ବଲ୍ରେ ଡେଭିଡ ୱାର୍ଣ୍ଣର 0 ରନ୍ରେ ଆଉଟ୍ ହୋଇଥିଲେ। ଏହା ସହ ଦିଲ୍ଲୀକୁ ପାରିର ଆରମ୍ଭରୁ ହିଁ ବଡ଼ ଝଟକା ଲାଗିଥିଲା। ହେଲେ ଏହାପରେ ମିଚେଲ ମାର୍ଶ ଏବଂ ଫିଲ୍ ସଲ୍ଟ ମିଶି ହାଇଦ୍ରାବାଦ ଉପରେ ରନ୍ର ବର୍ଷା କରାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି 112 ରନ୍ର ଏକ ଶାନଦାର ପାର୍ଟନରସିପ୍ କରିଥିଲେ। ଫିଲ୍ ସଲ୍ଟ 35 ବଲ୍ରେ 59 ରନ୍ ଏବଂ ମିଚେଲ ମାର୍ଶ 39 ବଲ୍ରେ 63 ରନ୍ କରି ପାଭେଲିୟନ ଫେରିଥିଲେ ଏବଂ ଆଉଟ୍ ହେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍ ମିଶି ଦିଲ୍ଲୀକୁ ଏକ ଭଲ ସ୍ଥିତିକୁ ଆଣିଦେଇଥିଲେ। ଦିଲ୍ଲୀ ମ୍ୟାଚ୍ରେ ଆଗୁଆ ରହିଥିଲା। ହେଲେ ଦିଲ୍ଲୀ ପାଇଁ ଏହି ମ୍ୟାଚ୍କୁ ଜିତିବା ତାର ଭାଗ୍ୟରେ ନଥିଲା। ଏତେ ଭଲ ଆରମ୍ଭ ପରେ ବି ଦିଲ୍ଲୀର ଖେଳାଳିମାନେ ପାରିକୁ ସମ୍ଭାଳି ପାରିନଥିଲେ ଏବଂ ଜଣକ ପରେ ଜଣେ ଖେଳାଳି ଆଉଟ୍ ହୋଇ ପାଭେଲିୟନ ଫେରିଥିଲେ। ଶେଷରେ ଧୀରେ ଧୀରେ ଦିଲ୍ଲୀ ମ୍ୟାଚ୍ ଠାରୁ ଦୂରରେ ରହିଥିଲା ଏବଂ ଅକ୍ଷର ପଟେଲ ଶେଷ ଓଭରରେ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଦଳକୁ ମ୍ୟାଚ୍ ଜିତାଇବାରେ ସକ୍ଷମ ହୋଇନଥିଲେ, ଯାହାଫଳରେ ଦିଲ୍ଲୀକୁ ଏହି ମ୍ୟାଚ୍ରେ ହାଇଦ୍ରାବାଦ ଠାରୁ 9 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା।